ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଦ ଓଡ଼ିଶା OD07କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ସାମ୍ବର, ଯାହାକୁ ଆପଣମାନେ ଦୋସା କିମ୍ବା ସାଧା ଭାତ, ଇଟଲି ସହିତ ବି ଖାଇପାରିବେ। ସେଇଥିପାଇଁ ମୁଁ କିଛି ଡାଲିକୁ ନେଇଛି। ଡାଲିକୁ ଭଲ ଭାବରେ ଧୋଇ ମୁଁ ଗୋଟେ କୁକରରେ ଦେଇ ନେଉଛି। ତାପରେ ଏଥିରେ ମୁଁ କିଛି ପାଣି ଆଡ଼୍ କରୁଛି। ଏଥିରେ ମୁଁ 2 ଗ୍ଲାସ୍ ପାଣି ଆଡ଼୍ କରିବି। ପାଣିକୁ ଆଡ଼୍ କରିସାରିବା ପରେ ସେଥିରେ ମୁଁ ଅଳ୍ପ ହଳଦୀ ପାଉଡ଼ର ଗୋଟେ ଚାମଚ ଆଉ ଗୋଟେ ଚାମଚ ଲୁଣ ଦେଇକି ଏବେ କୁକରକୁ କଭର୍ କରିକି ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ରଖିବି। ଦେଖନ୍ତୁ, ଦୁଇଟା ସିଟି ଆସିସାରିଛି। ଚାଲନ୍ତୁ, ମୁଁ ସାମ୍ବର ପାଇଁ କ'ଣ କ'ଣ ପରିବା ନେଇଛି ସେଗୁଡ଼ିକୁ ଦେଖିନେବା। ସେଥିପାଇଁ ମୁଁ ଗୋଟେ ଆଳୁ, ଗାଜର, କଖାରୁ, କିଛି ଭୃସଙ୍ଗ ପତ୍ର ଆଉ କିଛି ବାଇଗଣକୁ କାଟି ପାଣିରେ ପକାଇ ନେଇଥିଲି, କିଛି ପିଆଜ, କଞ୍ଚା ଲଙ୍କା ଆଉ କିଛି ତେନ୍ତୁଳିକୁ ମୁଁ ଗରମ ପାଣିରେ ଭିଜେଇକି ରଖିଛି। ଚାଲନ୍ତୁ, ଏବେ ଆମେ ଗୋଟେ ଗ୍ୟାସ୍ ଉପରେ ଗୋଟେ କଢ଼ାଇ ବସାଇ ସେଥିରେ କିଛି ତେଲ ଦେଇ ନେବା। ତେଲ ଟିକେ ଗରମ ହେଇସାରିବା ପରେ ସେଥିରେ ମୁଁ କାଟି ରଖିଥିବା ପିଆଜ, କଞ୍ଚା ଲଙ୍କାକୁ ଆଡ଼୍ କରୁଛି। ଏସବୁକୁ ଟିକେ ଭଲ ଭାବରେ ଭାଜିବା। ଏବେ ଆମେ ଏଥିରେ ଭୃସଙ୍ଗ ପତ୍ର ଆଡ଼୍ କରିନେବା। ପୁଣି ଏସବୁକୁ ଭଲ ଭାବରେ ଭାଜି ନେବା। ତାପରେ ଏବେ ଆମେ ଏଥିରେ କାଟିକି ରଖିଥିବା ପରିବା ଗୁଡ଼ିକୁ ଆଡ଼୍ କରିବା। ପରିବା ଗୁଡ଼ିକୁ ଭଲ ଭାବରେ ଏପଟ ସେପଟ ଗୋଳେଇ ନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇ ନେବା। ଏସବୁକୁ ପକାଇ ଆମେ ପୁଣି ସବୁକୁ ଭଲ ଭାବରେ ମିଶାଇକି ଗୋଳେଇ ନେବା। ଏବେ ଆମେ ୟାକୁ କଭର୍ କରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଘୋଡ଼େଇ ଭାଜି ନେବା। ଦେଖନ୍ତୁ, ଏବେ ଆମର ପରିବା ଗୁଡ଼ିକ ସିଝି ଆସିଲାଣି। ଟିକେ ସିଝିଥିବା ପୁଣି ତାକୁ ଘୋଡ଼େଇ ନେବା। ଏବେ ଆମେ ଏଥିରେ କାଟିକି ରଖିଥିବା ବାଇଗଣକୁ ଆଡ଼୍ କରିବା। ବାଇଗଣକୁ ପୁଣି ଭଲ ଭାବରେ ପରିବା ସହିତ ମିଶାଇ ନେବା। ଯେହେତୁ ବାଇଗଣଟା ଜଲ୍ଦି ସିଝି ଯାଇଥାଏ, ସେଥିପାଇଁ ମୁଁ ପଛରେ ଆଡ଼୍ କଲି। ତାପରେ ଆମେ କାଟିକି ରଖିଥିବା ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆଡ଼୍ କରିନେବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ଗୋଟେ ଚାମଚ ଲଙ୍କା ପାଉଡ଼ର ଆଉ କିଛି ସାମ୍ବର ମସଲାକୁ ଆଡ଼୍ କରିବା। ଆଉ ରଖିଥିବା ତେନ୍ତୁଳି ପାଣିକୁ, ମୁଁ ତେନ୍ତୁଳିରୁ ମଞ୍ଜି ବାହାର କରିନେଇଥିଲି, ସେ ପାଣିକୁ ଏବେ ଆମେ ଏଇ ଷ୍ଟେଜ୍ରେ ଆଡ଼୍ କରିନେବା। ଆଡ଼୍ କରିକି ଏସବୁକୁ ଭଲ ଭାବରେ ମିଶାଇ ନେବା। ଆକୁ ଆମେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା। କଭର୍ କରିକି ଭାଜିବା। ଦେଖନ୍ତୁ, ପରିବା ଗୁଡ଼ିକ ବହୁତ ସୁନ୍ଦର ଭାବରେ ସିଝି ଆସିଲାଣି। ଏବେ ଆମେ ଏଥିରେ ରଖିଥିବା ସିଝେଇକି ଡାଲିକୁ ଆଡ଼୍ କରିନେବା। ଡାଲିକୁ ଆଡ଼୍ କରିବା ପରେ ଆପଣଙ୍କୁ ଯଦି ଏହାର ଗ୍ରେଭିଟା ମୋଟା ବହଳିଆ ଲାଗିବ, ଆପଣ ଆଉ ପାଣି ମଧ୍ୟ ଆଡ଼୍ କରିପାରିବେ। ଆମେ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ଏଥିରେ କିଛି ସାମ୍ବର ମସଲାକୁ ଆଉ କିଛି ସାମ୍ବର ମସଲାକୁ ଆଡ଼୍ କରିନେବା।
ଏବେ ଆମେ ସାମ୍ବରରେ ଫୁଟଣ ଦେବା। ସେଥିପାଇଁ ମୁଁ ଆଉ ଗୋଟେ କଡ଼େଇ ବସେଇ ସେଥିରେ ଅଳ୍ପ କିଛି ତେଲ ଦେଇ ନେଉଛି। ତେଲଟା ଗରମ ହେଇ ଆସିବା ପରେ ଆମେ ସେଥିରେ ସୋରିଷକୁ ଆଡ଼୍ କରିନେବା, ଆଉ କିଛି ପାନମଧୁରୀ ମଧ୍ୟ ଆଡ଼୍ କରିବା। ଆଉ ଅଳ୍ପ ଟିକେ ଲଙ୍କା ପାଉଡ଼ର ପକାଇ ନେବା, ଯାହାଦ୍ୱାରା କି ସାମ୍ବରର କଲର୍ଟା ମଧ୍ୟ ବହୁତ ଭଲ ଆସିବ। ଏବେ ଆମେ ଏଇ ଫୁଟଣକୁ ସାମ୍ବରରେ ଦେଇନେବା। ଫୁଟଣ ଦେଇସାରିବା ପରେ ଆମେ ସାଙ୍ଗେ ସାଙ୍ଗେ ସାମ୍ବରକୁ କଭର୍ କରିନେବା, ଯେମିତି ଫୁଟଣର ବାସ୍ନାଟା ସାମ୍ବରରେ ରହିବ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଗଲା ସାମ୍ବର। ପରିବା ଗୁଡ଼ିକୁ ଆମେ ଭଲ ଭାବରେ ଏପଟ ସେପଟ କରିକି ଟିକେ ଗୋଳେଇ ନେବା। ମୁଁ କରିଥିବା ପ୍ରୋସେସଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।